ସ୍ୱର୍ଣ୍ଣପ୍ରଭା ସିଂହ, ଆପଣମାନଙ୍କର କ୍ଲଷ୍ଟର କୋଅର୍ଡିନେଟର। ଆଜି ଆମେମାନେ ଏଠି ମହିଳାମାନଙ୍କର ବା ମହିଳା ଚାଷୀମାନଙ୍କର କେତେ ଗୁଡ଼ାଏ ସମସ୍ୟା ଉପରେ ଚର୍ଚ୍ଚା କରିବାକୁ ଏକାଠି ହେଇଛନ୍ତି। ତ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଉନ୍ନତିଗାମୀ ଦେଶ। ଏହି କୃଷି ପ୍ରଧାନ ଦେଶରେ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେମାନେ ଏହି କୃଷି କାର୍ଯ୍ୟରେ ଗୋଟେ କେତେ ଗୁଡ଼ାଏ ସମସ୍ୟା ଉପରେ ଚର୍ଚ୍ଚା କରିବାକୁ ଏଠାରେ ଏକାଠି ହେଇଛନ୍ତି। ପ୍ରଧାନ ସମସ୍ୟାମାନଙ୍କ ଭିତରେ ଗୋଟିଏ ମହାନ ସମସ୍ୟା ହେଉଛି ଯେ ଆମମାନଙ୍କର ଏଇ ଜଙ୍ଗଲୀ ପଶୁପକ୍ଷୀମାନଙ୍କର ଉତ୍ପାତ। ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ ଶୁଣିଥିବେ।
ନମସ୍କାର, ମୁଁ ଅଳକା ଜେନା, ଧବଳେଶ୍ୱର ପିଜିର ଜଣେ ମେମ୍ବର। ଆମର ଚାଷବାସ ମହିଳା ଚାଷୀଙ୍କ ଭିତରେ ଆମର ବହୁତ ବାଡ଼ ଘର ସବୁ ପୂଜିକି କରୁଛୁ। ଷେଣ୍ଢ, ଗୋରୁ, ଗାଈ ସବୁ ପଶିକି ସବୁ ଭାଙ୍ଗି ଭୁଙ୍ଗାଇ ଖାଇକି କୁଦେଇକି ଭାଙ୍ଗିକି ସବୁ ନଷ୍ଟ କରିଦେଉଛନ୍ତି। ଆଉ ଆମର ତ ଯେତିକି ଆମେ ଏତେ ପଇସା, ଆମେ ଚାରିଥର ବି ବାଡ଼ ବୁଜିଲେ ଆମର ଗୋରୁ ଷେଣ୍ଢ ସବୁ ଭାଙ୍ଗିକି ନଷ୍ଟ କରୁଛନ୍ତି। ଏତେ ଆମେ କୋଉଠୁ ପଇସା ଆଣିବୁ ଯେ ଏତେ ବାଡ଼ ବୁଜିବୁ? ଯାହା ତ ସବୁ କୁଦେଇ ମାଡ଼ି ସବୁ ଫଳ ସବୁ ଏଇ ଖଣ୍ଡିଆ ଖାବରା କରିକି ପକେଇ ଦେଇଛନ୍ତି ସବୁ ବାଇଗଣ ବାରିରେ। ଆମେ ଏତେ ଆଉ କୋଉଠୁ ଆଣିପାରିବୁନୁ, ଏତେ ଆଉ ବାଡ଼ କ'ଣ ବୁଝିପାରିବୁ ନା ଆଉ କରି ଆମେ ତ ଲାଭ କିଛି ପାଉନୁ। ଯାହା ଲଗଉଛୁ ତା ମୂଳରୁ ବି ଯାଉଛି। ଆମେ କୋଉଠାରୁ ଆଉ ଆଣିବୁ ଆଉ ଏଇଗୁଡ଼ା ଏତେ ବାଡ଼ କରିବା ପାଇଁ?
ସମସ୍ୟାରୁ ଆମେମାନେ ବଞ୍ଚିବା, କ'ଣ ଏହାର ସମାଧାନ? ତ ସେଥିପାଇଁ ଲୋକମାନେ ପ୍ରଥମେ କ'ଣ କଲେ ନା ବାଡ଼ ଦେଲେ। ବାଡ଼ ଯେତେ ଦେଲେ ମଧ୍ୟ ପଶୁପକ୍ଷୀମାନେ, ଯେମିତିକି ବଡ଼ ବଡ଼ ଷଣ୍ଢ, ସେ ବାଡ଼କୁ ଧସକେଇକି ଭାଙ୍ଗିକି ଫସଲ ଖାଇଲେ। ବାଡ଼ ଦେଇକି କିଛି ଲାଭ ହେଲାନି। ତାପରେ ସେମାନେ ଭାବିଲେ ଯେ ସେମାନେ ବାଣ ଫୁଟେଇ ସେମାନଙ୍କୁ ତଡ଼ିବାକୁ ଚେଷ୍ଟା କରିବେ। ତ ବାଣ ଫୁଟାଇକି ତଡ଼ିବାକୁ ମଧ୍ୟ ଚେଷ୍ଟା କଲେ, ତାର ବି ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଦ୍ୱିତୀୟତଃ ତାଙ୍କ ପାଖରେ ଏକମାତ୍ର ସମାଧାନ ଥିଲା ଯେ ସେମାନେ ଏଇଠି ଦିନ ରାତି ବସି ଜଗିବେ ବା ଚାଷ ଜମିରେ ଦିନ ରାତି ବସି ଜଗିବେ, ଯୋଉଟାକି 100% ଏକ ସଫଳ ବ୍ୟବସ୍ଥା ନୁହେଁ। ତାହେଲେ ଆମେ ଏଇ ସମସ୍ୟାର ସମାଧାନ କିପରି କରିବା? ଏହି ସମସ୍ୟା ସମାଧାନର ଏକ ମାଧ୍ୟମ ସାଜିଥିଲା ଆମ ଏପିସି କାର୍ଯ୍ୟକ୍ରମ, ଆଉ ସମାଧାନଟିର ନାମ ହେଲା ସୌର ବାଡ଼। ଏପିସି ଏହି ସୌର ବାଡ଼ ବିଷୟରେ ସମସ୍ତଙ୍କୁ ବା ସମସ୍ତ ମହିଳା ଚାଷୀମାନଙ୍କୁ ଅବଗତ କରାଇଲା ଏବଂ ସମସ୍ତଙ୍କର ମତାମତ ଓ ସହଯୋଗରେ ଏହି ସୌର ବାଡ଼ର କାର୍ଯ୍ୟକ୍ରମକୁ ନେଇ ଅଗ୍ରସର ହେଲା। ବାଡ଼ ପାଇଁ ନିୟୋଜିତ ଶକ୍ତି ଆମେ ସମ୍ପୂର୍ଣ୍ଣ ମାଗଣା ପାଇଥାଉ ଏବଂ ଏହା ପ୍ରକୃତି ଠାରୁ ଆମକୁ ମିଳିଥାଏ। ଏଥିରେ କ'ଣ ହୁଏ ନା ଆଲୋକ ଶକ୍ତି ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହୋଇକି ଗୋଟିଏ ବ୍ୟାଟେରୀରେ ସଂରକ୍ଷଣ କରି ରଖାଯାଏ ଏବଂ ପରେ ସେଥିରୁ ଶକ୍ତିକୁ ତାର ବାଡ଼ରେ ସଂଯୁକ୍ତ କରାଯାଏ, ଯୋଉଥିରୁ ପାଖାପାଖି ଆମକୁ 7000ରୁ 9999 ବା 9990 ପାଖାପାଖି ଭୋଲ୍ଟେଜ ରହିଥାଏ, ଯୋଉ ଭୋଲ୍ଟେଜର ସକ୍ ଖାଇଲେ ଆମ ଶରୀରର କୌଣସି କ୍ଷତି ହେବ ନାହିଁ। ଏହି ତାରରୁ ଏହି ସକ୍ ପାଇ ବା ଏହି ସକ୍ ଦ୍ୱାରା ବାହ୍ୟ ଜୀବଜନ୍ତୁ, ଯେମିତିକି ଆପଣଙ୍କର ଷେଣ୍ଢ ହୁଅନ୍ତୁ, ବୁଲା ଗାଈ ହୁଅନ୍ତୁ ବା ଅନ୍ୟାନ୍ୟ ଭାଲୁ, ହରିଣ, ଗୋଟେ ଗୋଟେ ଜଙ୍ଗଲୀ ଜାଗାରେ ବି ପଶିକି ଫସଲ ଖାଇ ଦଉଛନ୍ତି, ତ ସେମାନେ ଏଇ ଜମିଠାରୁ ଦୂରେଇ ରହିବେ। କିନ୍ତୁ ଆମେ ଏ ଆଖପାଖ ବା ଯେଉଁମାନେ ଚାଷୀମାନେ ଅଛନ୍ତି, ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଉପଭୋକ୍ତା ଯେଉଁମାନେ ଅଛନ୍ତି, ମହିଳା ଚାଷୀ, ସେମାନଙ୍କ ଠାରୁ କିଛି ପ୍ରତିପୁଷ୍ଟି ଶୁଣିବା।
ନମସ୍କାର, ମୁଁ ନର୍ମଦା ସାମଲ, ଦରଡ଼ିପାଳ ଗ୍ରାମ ପଞ୍ଚାୟତର ଧବଳେଶ୍ୱର ପିଜିରେ ସମ୍ପାଦିକା ଏବଂ ସମ୍ପା ନେତୃତ୍ୱ କାମ କରେ। ଆମ ଚାଷ ଜମି ପାହାଡ଼ିଆ ଆଉ ଜଙ୍ଗଲ ପାଖାପାଖି ସ୍ଥାନରେ। ଆମେ ଚାଷ ଜମିରେ ଚାରିପାଖେ ବାଡ଼ ଥିବା ସତ୍ତ୍ୱେ ଏହା ଭିତ୍ତିହୀନ। ପଶୁପକ୍ଷୀମାନେ ବାରମ୍ବାର ଏହାକୁ ଭାଙ୍ଗି ଫସଲ ଖାଇବା ସହ ତାଠାରୁ ଅଧିକ ନଷ୍ଟ କରନ୍ତି। ତେଣୁ ହେଉଛି ଶାରୀରିକ କ୍ଷତି ହୁଏ, ମାନସିକ କ୍ଷତି ହୁଏ ଏବଂ ଆର୍ଥିକ କ୍ଷତି ହୁଏ। ଶାରୀରିକ କ୍ଷତି ହୁଏ କ'ଣ, ଆମେ ଖରାରେ ବାରମ୍ବାର ବାଡ଼ କରୁ, ତେଣୁ ନଷ୍ଟ କରୁଛନ୍ତି। ମାନସିକ କ୍ଷତି ହୁଏ, ସବୁବେଳେ ଆମେ ଦୁଶ୍ଚିନ୍ତାରେ ରହିଲୁ। ଆଉ ଆର୍ଥିକ କ୍ଷତି, ଆମେ କେତେ ଅର୍ଥ ଖର୍ଚ୍ଚ କରିମୁ। ଆଉ ତେଣୁ ଏପିସି ମାଧ୍ୟମରେ ଆମେ ସୌର ବାଡ଼ ବିଷୟରେ ଜାଣିଲୁ। ଏପିସି ମାଧ୍ୟମରେ ଆମେ ସୌର ବାଡ଼ ବିଷୟରେ ଆମେ ଜାଣିଲୁ। ସବୁଠାରୁ ଭଲ ଏବଂ ଉତ୍କୃଷ୍ଟ ଉପାୟ ପରି ମନେ ହେଲା। ଏଇ ଏତେ ବଡ଼ ଏରିଆରେ ଆମେ ସମସ୍ତେ ଚାଷୀ ମିଶିକି ଚାଷ କରୁଥାଉ, ତେଣୁ ବହୁତ ଖର୍ଚ୍ଚ ହୁଏ। ଏଇ ସୌର ବାଡ଼ ମାଧ୍ୟମରେ ଆମେ ବହୁତ ଉପକୃତ ହେଲୁ। ଏହି ସୌର ବାଡ଼ ମାଧ୍ୟମରେ ଆମେ ବହୁତ ଅର୍ଥ କ୍ଷତିରୁ ବଞ୍ଚି। ଏହି ସୌର ବାଡ଼କୁ ଛୁଇଁଲା ମାତ୍ରେ ସାମାନ୍ୟ ସକ୍ ଦିଏ। ଏହି ସୌର ବାଡ଼ଠୁ ବୁଲା ପଶୁ ପକ୍ଷୀ ଦୂରେଇ ରୁହନ୍ତି। ତେଣୁକରି ଏହି ସୌର ବାଡ଼ ଦ୍ୱାରା ଆମ ଚାଷ ଜମି ସୁରକ୍ଷିତ ରହିଛି।
ନମସ୍କାର, ମୁଁ ସିଆର୍ପି ପଦ୍ମିନୀ ଭୋ। ଏହିପରି ଭାବେ ଧବଳେଶ୍ୱର ପିଜିର ମହିଳା ଚାଷୀମାନେ ସମସ୍ୟାର ସମାଧାନ ପାଇପାରିଲେ।
ଏବଂ ଏହି ଆମର କାର୍ଯ୍ୟରେ, ଏହି ସୌର ବାଡ଼ କାର୍ଯ୍ୟରେ ଯେତିକି ଆମର କାର୍ଯ୍ୟକର୍ତ୍ତା ଏଥିରେ ନିୟୋଜିତ ଅଛନ୍ତି, ସେମାନେ ସମସ୍ତଙ୍କୁ ଏବଂ ଯେତିକି ଆମର ଡିପାର୍ଟମେଣ୍ଟ ବା ନିର୍ଦ୍ଦେଶକ ଯେତିକି ସବୁ ଅଛନ୍ତି, ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତା ସହିତ ଡିଏମ୍ଆଇକୁ ମଧ୍ୟ ଅଶେଷ ଅଶେଷ।